ନମସ୍କାର, ମୋ ନାଁ କେପି, ସ୍ୱାଗତ କରୁଛି ଆପଣଙ୍କୁ Khimji presents Dussehra Bula with celebrities, powered by Raj Electronics in association with Khadi Niketan Plaza. Dussehra ବୁଲାରେ ଆଜି ମୋ ଗାଡ଼ି ହେଇଛି ବଦଳି। ମାନେ ଆଜି ଯାହାକୁ ମୁଁ ମୋ ଗାଡ଼ିରେ ବସେଇ ବୁଲେଇବି ନା, ତାଙ୍କୁ ଏଇଭଳି ଗାଡ଼ିରେ ବସିବା ପାଇଁ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆଜି ତାଙ୍କ ପାଇଁ ଗୋଟେ ଅଲଗା ଗାଡ଼ି ଧରିକି ମୁଁ ଆସିଛି ଆଉ ତାଙ୍କ ପାଖରେ ମୁଁ ପହଞ୍ଚି ସାରିଛି। ଯେତେବେଳେ ତାଙ୍କୁ welcome କରିବା ଆଉ ତାଙ୍କ ସହିତ ଅନେକ ଗପିବା। ଚାଲନ୍ତୁ, ଆଜି ମୋ ସହିତ କିଏ ଅଛନ୍ତି ଦେଖିବାକୁ ଚାହୁଁଛନ୍ତି ନା? ଯିବା ତାଙ୍କ ପାଖକୁ। Let's move on. Hi Lipsa.
ନମସ୍କାର।
ନମସ୍କାର।
ହାଏ।
ଦିନକୁ ଦିନ ଆହୁରି ସୁନ୍ଦରୀ ହେଇଯାଉଛନ୍ତି।
Thank you.
ଏଇ କଥା କ'ଣ, ମାନେ ଇଏ ପ୍ରେମର ରାଜ ନା କ'ଣ?
ନାଇଁ, ପ୍ରେମ ନାହିଁ, ଏମିତି ଏମିତି ବଢ଼ିଆ ବଢ଼ିଆ ଶୋଜ୍ରେ ଆସିବାକୁ ମୌକା ମିଳୁଛି, ସୋ ଟିକେ ଷ୍ଟାଇଲ୍ ହେଉଛି ଆଉ।
ଓକେ, ଗ୍ରେଟ୍, ତାହେଲେ ଯିବା।
Yeah,
Please. Khimji present Dussehra Bula with Celebrities, powered by Raj Electronics in association with Khadi Niketan Plaza. And ମୋ ସହିତ ଆଜି ଅଛନ୍ତି very beautiful singer of Ollywood industry, Lipsa Mohapatra. Hi Lipsa.
ନମସ୍କାର, ହାଏ।
କେମିତି ଅଛ?
ବହୁତ ବଢ଼ିଆ।
ଏ ଯୋଉ ମାନେ ଦଶହରାକୁ କେମିତି ସେଲିବ୍ରେଟ୍ କର?
ଦଶହରାକୁ ତ ପୁରା ପୁରା ଘୋ ଘା ସେଲିବ୍ରେସନ ହୁଏ, ବହୁତ ମଜା, ବହୁତ ମସ୍ତି। ମାନେ ବର୍ଷ ଭିତରେ ବୋଧେ ଦଶହରା ହିଁ ଗୋଟିଏ ଏମିତି ସମୟ ଆସେ ଯୋଉଥିରେ କି ମାନେ ଖାଲି ବୁଲିବାକୁ, ଖାଇବାକୁ, ପିଇବାକୁ ଆଉ ଶୋଜ୍ କରିବାକୁ ସବୁ ଏକା ସହିତ ମିଳେ।
ଓକେ, ଏ ଯୋଉ ସପିଂ କରିବା ପାଇଁ କେମିତି ଲାଗେ?
ସପିଂଟା ତ ଗୋଟେ ମେନ୍ ଜିନିଷ, ସେଇଟା ବିନା ତ ଦଶହରା ଅଧୁରା, ସେଟା ତ ହବନି।
ଓ ଶିଟ୍, ମୁଁ ଭୁଲିଗଲି। ତମ କ୍ରେଡିଟ୍ କାର୍ଡ଼ ଆଣିଛ?
Credit card actually debit card ଅଛି, କ୍ରେଡିଟ୍ କାର୍ଡ଼ ମୁଁ ତ ୟୁଜ୍ କରେନି।
ହଁ, ନାଇଁ, ସପିଂ କଲାବେଳେ ପୁଣି ସେଗୁଡ଼ା ତାକୁ କ୍ରାସ୍ କରିବାକୁ ପଡ଼ିବ, ମାନେ ସ୍କ୍ରାଚ୍ କରିବାକୁ ପଡ଼ିବ ନା।
ମାନେ ATM debit card ଆଣିଛି।
ଆଣିଛ ତ?
ହଁ, ଆଣିଛି।
ହଉ, ତାହେଲେ ତାକୁ ରଖିଥିବ, ଆଉ କ'ଣ ଅଛି।
ଆଚ୍ଛା, ହଁ, ନହେଲେ ସ୍କାନ୍ କରିଦେବା।
ହଁ, ବର୍ତ୍ତମାନ ତ ଅଛି ସ୍କାନର, ଆଉ କ'ଣ ଅଛି। ବାଇ ଦ we, ମଜାକ କରୁଥିଲି। ଡ୍ର କଲ, ସେ ଡ୍ରଟା ଖୋଲ, ଗୋଟେ ଏନଭଲପ୍ ଅଛି।
ୟେସ୍।
ବାହାର କର, ଡ୍ର ବନ୍ଦ କର, ଏନଭଲପ୍ରୁ ବାହାର କର।
ଏଇଟା ମୋ ପାଇଁ? OMG!
ପୂଜା ଖର୍ଚ୍ଚ।
ସିରିୟସଲି, ୱାଓ, ଦେଖନ୍ତୁ ସମସ୍ତେ କ'ଣ ମିଳିଲା।
ପୂଜା ଖର୍ଚ୍ଚ।
ବାଇ ଦ we, ମୁଁ ଟୋଟାଲି ଜାଣିନଥିଲି ଯେ ମାନେ ଆଜି ସକାଳୁ ମୁଁ କାହା ମୁହଁ ଚାହିଁକି ଉଠିଥିଲି। ସମସ୍ତେ ଦେଖନ୍ତୁ, କେବେ ପାଇଁ ମୋତେ ଏତେ ସୁନ୍ଦର, ମାନେ ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଦଶହରା ପୂର୍ବରୁ ଏତେ ସୁନ୍ଦର ସପିଂ କରିବା ପାଇଁ ଏତେ ବଡ଼ ଆମାଉଣ୍ଟ ମୁଁ ପାଇଛି।
ୟେସ୍।
ଓକେ, ନହେଲେ କେବେ ବଞ୍ଚେନି ମୋ ପାଖରେ।
କେବେ ବଞ୍ଚେନି। ସିଙ୍ଗର ହେବାର ଜୋଶ ଥିଲା, ମାନେ ଇଚ୍ଛା ଥିଲା ନା ବାଇ ଚଏସ୍ ଅର୍ ବାଇ ଚାନ୍ସ ଏଇଟା?
ନାଇଁ, ସିଙ୍ଗର ହବାର ଥିଲା, because ମୁଁ ଛୋଟବେଳୁ ହିଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛି। ତେଣୁ ଛୋଟବେଳୁ ଯେହେତୁ ମୋର ଯେଉଁ ଶିକ୍ଷାଟା ବହୁତ ଭଲ, ମୁଁ ଗୁରୁ ଚିତ୍ତରଞ୍ଜନ ପାଣିଙ୍କ ପାଖରୁ ଆରମ୍ଭ କରିଥିଲି, ତେଣୁ ତାଙ୍କର ଯେଉଁ ଗାଇଡାନ୍ସରେ ମୁଁ ବଢ଼ିଛି, ତ ଗୋଟେ ଭଲ ସିଙ୍ଗର ହେବାର ସ୍ୱପ୍ନ ମୋ ପାଖରେ ସବୁବେଳେ ଥିଲା। ମାନେ ମୁଁ କହୁନି ଯେ ପ୍ରଥମେ ପ୍ରଥମେ ମୁଁ କେବଳ ପ୍ଲେବ୍ୟାକ୍ ସିଙ୍ଗର ହେବା ଟାର୍ଗେଟ୍ ରଖିଥିଲି। ମାନେ ଯେମିତିକି ଗୋଟେ ଭଲ ସିଙ୍ଗର ଗୋଟେ ଭଲ କନସର୍ଟରେ ଭଲସେ ପରଫର୍ମ କରିବା, ଭଲ ଭଲ ଗୀତ ଗାଇବା, ଗଜଲ ଗାଇବା, କ୍ଲାସିକାଲ ଗାଇବା, ଏସବୁରୁ ମୋର ଆରମ୍ଭ ହେଇଛି। ତାପରେ ମୁଁ ପ୍ଲେବ୍ୟାକ୍ ସିଙ୍ଗର, ମାନେ ସିଙ୍ଗିଂର ଯେଉଁ ଅଫର୍ ଆସିଲା ରିଆଲିଟି ଶୋ ପରେ, ସେଇଠୁ ମୋର କ୍ୟାରିୟର ଆରମ୍ଭ ହେଲା ପ୍ଲେବ୍ୟାକ୍ ସିଙ୍ଗିଂର। ଲୋକମାନେ ଯେଉଁଠୁ ମୋତେ ଚିହ୍ନିବା ଆରମ୍ଭ କଲେ।
ଏଇ ଯୋଉ ଦଶହରା ଆସିଲେ ମାଙ୍କ ପାଖକୁ ଯାଅ, ପୂଜା ପତ୍ର ଏଇସବୁରେ କିଛି ଅଛି ନା ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ, କାରଣ ଆମର ଫ୍ୟାମିଲି, ଆମ ଘରର ଇଷ୍ଟଦେବୀ ହେଉଛନ୍ତି ଦୁର୍ଗା ମା। ଅଷ୍ଟଭୁଜା ଦୁର୍ଗା। ତ ଆମର ସବୁବେଳେ ପୂଜା ବି ହୁଏ। ମୋର ବଡ଼ ଦଦି ଯିଏ, ତାଙ୍କ ଘରେ ଆମର ଇଷ୍ଟଦେବୀଙ୍କ ମୂର୍ତ୍ତି ଅଛି, ସବୁବେଳେ ପୂଜା ହୁଏ। ମୁଁ ଛୋଟବେଳେ ସବୁବେଳେ ଫ୍ରିକ୍ୱେଣ୍ଟଲି ପୂଜା, ଆମେ ତାଙ୍କରି ଘରକୁ ଯାଉ, ସେଠି ପୂଜା କରୁ। କିନ୍ତୁ ଏବେ ଯେହେତୁ ଶୋଜ୍ ରହୁଛି, ଯିବାକୁ ମୌକା ମିଳୁନି, କିନ୍ତୁ ହଁ, ନିଶ୍ଚୟ ନିଶ୍ଚୟ।
ଯୋଉଦିନ ନଥାଏ ସେଦିନ ଯାଅ? ଆଚ୍ଛା, ତ ମାଙ୍କ ପାଖକୁ ଯାଉଛନ୍ତି, ଯଦି କିଛି ଗୀତ ମନେ ପଡୁଛି ତାହେଲେ ଦି ଲାଇନ୍ ଗୁଣଗୁଣେଇ ପାରିବ?
ନିଶ୍ଚୟ। ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା ସିଂହ ବାହିନୀ, ଶୁମ୍ଭ ନିଶୁମ୍ଭ ଦଳିନୀ, ମହିଷାସୁର ମର୍ଦିନୀ, ଆଶ୍ୱିନ ଶେଷରେ ନବରାତ୍ରରେ ମା, ଶୁକ୍ଳ ଷଷ୍ଠୀରେ ବେଲବରଣୀରେ ମା, ଏ ପର୍ବଣୀ ଧରା ଧାମରେ କାଶ ଦଣ୍ଡେ ଫୁଲେ ଫୁଲିଆ। ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଜୟ ଦୁର୍ଗା ମା, ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା ସିଂହ ବାହିନୀ, ଶୁମ୍ଭ ନିଶୁମ୍ଭ ଦଳିନୀ, ମହିଷାସୁର।
ଆମେ ଧାକୁଳାଇ ପୀଠରେ ଆସି ପହଞ୍ଚିଲେ। ଯିବା, ଦର୍ଶନ କରିବା।
ଆଜ୍ଞା, ହଁ, sure.
Okay, ଚାଲ।
ଓଁ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ଦେବୀ, ନମସ୍ତେ ଛିନ୍ନମସ୍ତକେ, ସର୍ବଦୁଃଖ ହରେ ଦେବୀ ଜଗନ୍ମାତା ନମସ୍ତୁତେ।
ସୋ ଆମେ ତ ଯାଉଛନ୍ତି ବର୍ତ୍ତମାନ ରିଲାଏନ୍ସ ଟ୍ରେଣ୍ଡସକୁ ଯିବା, ସେଠୁ ତମ ମନପସନ୍ଦର ତମେ ଜିନିଷ କିଣିପାରିବ।
ୟା, ୟେସ୍।
ଯିବା ଭିତରେ ଏଇ ଯୋଉ ଯେତେବେଳେ ଜର୍ଣ୍ଣିରେ ଯେତେବେଳେ ବିଭିନ୍ନ ଟ୍ରାଭେଲ୍ସ କର, ବିଭିନ୍ନ ଶୋଜ୍କୁ, ଯଦି ସିଙ୍ଗର ଫ୍ରେଣ୍ଡସ୍ ମାନେ ସାଙ୍ଗରେ ଥାଅ ତାହେଲେ ଅନ୍ତାକ୍ଷରୀ ଗାଇକି ଯାଅ ନା ଶୋଇକି ଯାଅ?
ହଁ, ଗଲାବେଳେ ଟିକେ କଥାବାର୍ତ୍ତା, ଅନ୍ତାକ୍ଷରୀ ତ ହୁଏ ନ ହୁଏ, କଥାବାର୍ତ୍ତା ପ୍ରବଳ, ମାନେ ଏତେ ସାରା ଟପିକ୍ସ ଅଛି ମାନେ କହିବା ପାଇଁ।
ହଁ, ଗସିପ୍ ଗସିପ୍।
ହଁ।
ଏମିତି କେତେବେଳେ ଯେ ଗୋଟେ ଲମ୍ବା ଟୁର୍ ଯାଇଛ, କିଛି ଗୋଟେ ଇନସିଡେଣ୍ଟ ଘଟିଛି, ଡ୍ରାଇଭ୍ ଟାଇପ୍ର କିଛି ଇନସିଡେଣ୍ଟ ସେମିତି କିଛି ହେଇଛି?
ଗୋଟେ ବଢ଼ିଆ ଇନସିଡେଣ୍ଟ କଥା କହୁଛି। ମୁଁ ମାଲକାନଗିରି ପ୍ରୋଗ୍ରାମ ଯାଇଥିଲୁ ମମିର ମୋର। ତାପରେ ଫେରିଲା ବେଳକୁ, ଶୋଜରୁ ଫେରିଲା ବେଳକୁ ଲୋକ ଅଟକେଇଲେ ଜଙ୍ଗଲ ଭିତରେ।
ହେ
ଆକ୍ଚୁଆଲି ସେମାନେ ମାଓବାଦୀ ଥିଲେ।
ହେ
ହଁ, ତ ସେମାନେ ପଚାରିଲେ, କହିଲେ କୁଆଡ଼େ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କାମ ଥିଲା, କୋଉଠିକି ଆସିଥିଲେ? ଆମେ କହିଲୁ ଆମେ ମହୋତ୍ସବରେ ଆସିଥିଲୁ, ଏଠି ଶୋ ଥିଲା, ମାଲ୍ୟବନ୍ତ ମହୋତ୍ସବ ଆସିଥିଲୁ। ଆଣ୍ଡ ନା ଇଏ ଗୀତ ନା ସିଙ୍ଗର ବସିଛନ୍ତି ନା ସିଙ୍ଗର ଡାକ, ଏଠି ଗୀତ ଗାଇବେ, ଏମିତି ସବୁ କହିଲେ। ମା, କିଏ ଗୋଟେ ସିଙ୍ଗର ତା ଭିତରୁ ଗୀତ ଗାଇଲେ। ମୁଁ ହଠାତ୍ କି ମୋ ଆଖିଟା ଫିଟିଲା, ସେତେବେଳେ କିଏ ଗୋଟେ ଗୀତ ଗାଉଛି ଗାଡ଼ି ସାମ୍ନାରେ ଠିଆ ହେଇକି, ମାନେ ଏଇ ଯେ ବନଲତା ପାହାଡ଼।
ବର୍ତ୍ତମାନ ଆମେ କ'ଣ କ'ଣ କିଣିବା ବୋଲି କିଛି ପ୍ଲାନ୍ ଆଉଟ୍ କରିଛ ନା ନାଇଁ, ଏମିତି ସେଠି ଗଲା ପରେ ଦେଖିଲା ପରେ ଯାହା ଯୋଉଟା ଇଚ୍ଛା ହବ?
ମୁଁ ହେଲି ଏମିତିକା, ମୁଁ ଗଲା ପରେ ମୁଁ କ'ଣ ଭାବି ଘରୁ ଆସିଥିବି, ମୋର ପ୍ଲାନ୍ ବଦଳିଯିବ।
ସେ 5 ଦେଲେ ଇଏ 4 ଖର୍ଚ୍ଚ କରି ଟଙ୍କାଟେ ରଖିଦଉଥିବା ଝିଅଟିଏ।
ହଁ, ସବୁ ଖର୍ଚ୍ଚ କରେନି, ବ୍ୟାକଅପ୍ ରହିବା ଦରକାର, ଟିକେ ଟିକେ ଥାଉ ଅସୁବିଧା, ଆପତକାଳୀନ ଯୋଉ କୁହନ୍ତି, ଆପତକାଳୀନ, ହଁ ସେଇଆ।
ସବୁ ଖର୍ଚ୍ଚ କରନି ନା, ଏମର୍ଜେନ୍ସିରେ କାମ ଦବ। ରୋମାଣ୍ଟିକ ବି ଗାଅ, ଡ୍ୟାନ୍ସ ନମ୍ବର୍ସ ବି ଗାଅ, କୋଉଟାକୁ ଏନ୍ଜୟ କର?
ରୋମାଣ୍ଟିକ ଗାଇଲା ବେଳେ ବି ବହୁତ ଭଲ ଲାଗେ। ଗୋଟେ ଗୋଟେ ଗୀତ ବହୁତ ମାନେ ଫିଲ୍ର ସହିତ ଗାଇବାକୁ ପଡ଼େ, ଆଉ ଡ୍ୟାନ୍ସ ନମ୍ବର ଗୀତରେ ଟିକେ ଏନର୍ଜି ଦରକାର ପଡ଼େ। ଚାହେଁ ତ ସବୁ ପ୍ରକାର ଗୀତ ଗାଇବା ପାଇଁ, କିନ୍ତୁ ରୋମାଣ୍ଟିକ ସଙ୍ଗ ମୋତେ ବେଶୀ ଭଲ ଲାଗେ ଗାଇଲା ବେଳେ। ଯେବେ ମୁହାମୁହିଁ ହେଇଥିଲା, ସେବେ ଚାହା ଚାହିଁ ହେଇଥିଲା, ପ୍ରେମ ହବ କି ହବନି, ହବ କି ହବନି ଭାବିବା ଆଗରୁ ପ୍ରେମ ହେଇସାରିଥିଲା, ପ୍ରେମ ହେଇସାରିଥିଲା। ମନ ଛୁଆଁ ଛୁଇଁ ହେଇଥିଲା, କିଛି କୁହା କୁହି ହେଇଥିଲା, ପ୍ରେମ ହବ କି ହବନି, ହବ କି ହବନି ଭାବିବା ଆଗରୁ ପ୍ରେମ ହେଇସାରିଥିଲା, ପ୍ରେମ ହେଇସାରିଥିଲା।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଅ?
ଗୀତ ଛଡ଼ା ତ କୁକିଂ ଗୋଟେ ମୋର ବହୁତ ସଉକ। ମୁଁ ଭଲ ଭଲ ଜିନିଷ ବିନା ରିଜନରେ କିଛି ଅକେଜନ୍ ନଥାଏ, ସେମିତି ମୁଁ ବନାଏ। ଆଣ୍ଡ ବହୁତ ମୁଭିର ଦେଖିବାର ବହୁତ ସଉକ ଅଛି ମୋର, ବହୁତ ଦେଖେ।
ମୁଭି ଦେଖ। ଯଦି ଇମିଡିଏଟ୍ ଗୋଟେ କହିବି ଗୋଟେ ଗୀତ ଗାଇବା ପାଇଁ, ତାହେଲେ କ'ଣଟା ଗାଇବ? ଯେହେତୁ ଆମେ ପହଞ୍ଚିଲେ ଭିତରକୁ ଯିବା ସପିଂ କରିବା ପାଇଁ, ତା ପୂର୍ବରୁ ପ୍ଲିଜ୍।
ଗୋଟେ ଡ୍ୟାନ୍ସ ଗୀତ ଗାଇ ଦଉଛି। ନାଇଁ ନାଇଁ ଦରକାର ନାଇଁ ବଙ୍ଗଲା ବାଡ଼ି, ଇମା ନାଇଁ ମାଗେ ମୁଇଁ ସ୍କୁଟି ଗାଡ଼ି। ନାଇଁ ନାଇଁ ଦରକାର ନାଇଁ ବଙ୍ଗଲା ବାଡ଼ି, ନାଇଁ ମାଗେ ମୁଇଁ ସ୍କୁଟି ଗାଡ଼ି, ନାଇଁ ପିନ୍ଧେ ତୋର ପର୍ଦା ଶାଢ଼ୀ ରେ, କେଭେ ବୁଲେଇ ନେବୁ ପିଲା ମତେ ସମ୍ବଲପୁର ବାଦାମ ବାଡ଼ିକେ, ହଁ କେଭେ ବୁଲେଇ ନେବୁ ପିଲା ମତେ ସମ୍ବଲପୁର ବାଦାମ ବାଡ଼ିକେ।
क्या बात है। ସୋ ଲିପ୍ସା ଆଉ ମୁଁ ପହଞ୍ଚି ସାରିଛୁ ବର୍ତ୍ତମାନ ରିଲାଏନ୍ସ ଟ୍ରେଣ୍ଡସ୍ ଆଗରେ। କ୍ୟାସ୍ ପୁରାପୁରି ଧରିକି ସେ ପ୍ରସ୍ତୁତ ଅଛନ୍ତି। ଦେଖିବା ସେ କ'ଣ କିଣୁଛନ୍ତି, 10,000 ଟଙ୍କା ଭିତରେ କେତେ ଅଧିକ ଆଇଟମ୍ କିଣିପାରୁଛନ୍ତି ତାଙ୍କଠାରୁ ଆମେ ଦେଖିବା, ଶିଖିବା ନା। ହଁ, ଚାଲ ତାହେଲେ ଯିବା ଆମେ। କ'ଣ କିଣିବ?
ଦେଖିବା,
ଇଣ୍ଡିଆନ, ୱେଷ୍ଟର୍ଣ୍ଣ କ'ଣ ଦେଖିବ?
ଇଣ୍ଡିଆନ୍ ଦେଖିବି।
ଇଣ୍ଡିଆନ ଦେଖିବ। ତମ ଫେଭରେଟ୍ କଲର୍ ଆକ୍ଚୁଆଲି କ'ଣ?
ମତେ ତ ଡାର୍କ ହିଁ ପସନ୍ଦ, ଡାର୍କ ଗ୍ରୀନ୍, ମରୁନ୍, ପର୍ପଲ୍, ଟିକେ ଡାର୍କ।
Dark colour.
ହଁ, ଫେଭରେଟ୍ କଲର୍।
ଗୋରା ଝିଅ ନା, ଗୋରା ଝିଅ ଟିକେ ଡାର୍କ କଲର୍ ହିଁ ସବୁବେଳେ ସୁଟ୍ କରିବେ ବୋଲି ସେ ଜାଣିଛନ୍ତି। ଆଉ
ଆକ୍ଚୁଆଲି ଯଦି ମୁଁ ପସନ୍ଦ କରିବା ପାଇଁ ପୁରା ରହିବି, ପୁରା ଦିନଟା ପଳେଇଯିବ।
ତାହେଲେ ପୁରା ସପ୍ଟା ପୁରା ମାନେ ଦୋକାନଟା ପୁରା ଟ୍ରେଣ୍ଡସଟାକୁ ସବୁ।
ଏତେ ସମୟ ବୁଲିକି ବି ଷ୍ଟିଲ୍ ଲାଗୁଛି ଆଉ ଟିକେ ଆଉ ଟିକେ ବୁଲୁଥିଲେ ହେଇଥାନ୍ତା, ବଟ୍ ନାଇଁ, ସେମିତି ହବନି। ମୁଁ ଦୟା କରୁଛି ତମ ଉପରେ, ହେଲା।
ହଁ, ମୁଁ ଦୟାରେ ପୁରା ପୁରା ସିକୁଡ଼ି ଗଲିଣି।
ଆଣ୍ଡ ମୋ ବ୍ୟାଗ୍ରେ ନା ବହୁତ ଜିନିଷ ରହେ, ମେଞ୍ଚେ ମେଞ୍ଚେ ଜିନିଷ।
ତ ଏଇଟା ସବୁ ଝିଅଙ୍କର ସେଇଆ ତ, ବ୍ୟାଗ୍ସରେ ପ୍ରବଳ ଜିନିଷ।
ମାନେ ଯେତେ ବାହାର କରୁଥିବ ସେତେ ଜିନିଷ ବାହାରୁଥିବ ସେଇଭଳିଆ।
ପଇସା ହେଇଯିବ ତ?
ବେଶୀ ନୁହଁ, ମାତ୍ର ତିନିଟା।
2-4 କିଲୋ ଖଣ୍ଡେ ଧରିକି ଯାଇଛନ୍ତି।
ନା, ଜମା ତିନିଟା।
ଜମା ତିନିଟିରେ ସେ ତାଙ୍କ ମନ ଇଏ
ଜମା। ୱାନ୍ ପିସ୍ ଆଉ ଦିଟା ଏଥନିକ୍।
ମାନେ ଇଣ୍ଡିଆନ୍ ଆଣିଛ ସବୁ?
ନା, ଦିଟା ଇଣ୍ଡିଆନ୍, ଗୋଟେ ୱାନ୍ ପିସ୍ ଆଣିଛି।
ଆଚ୍ଛା, ମାନେ ୱେଷ୍ଟର୍ଣ୍ଣର।
ୱେଷ୍ଟର୍ଣ୍ଣ, ଦିଟା ଏଥନିକ୍, ଗୋଟେ ୱେଷ୍ଟର୍ଣ୍ଣ।
ସୋ ବହୁତ ସାରା କୁପନ୍ସ ପାଇଛନ୍ତି ୟା ପରେ ନେକ୍ସଟ ପରଚେସ୍ ପାଇଁ।
ତେରୁ ଏବେ
6687 ଦେବେ ଇନକ୍ଲୁଡ଼ିଂ
କେତେଟା 100ରେ 6000 ହେଉଛି?
60ଟାରେ। ଆସ। ସୋ ଲିପ୍ସା କିଣିଛନ୍ତି ତିନି ଖଣ୍ଡ ଡ୍ରେସ୍, ତା ସହିତ ତିନିଟି ରୋଷେଇ କରିବା ପାଇଁ ଆଇଟମ୍ ମଧ୍ୟ। ମାନେ ଏଇଟା କିଣିନାହାନ୍ତି, ଏଇଟା ଗୋଟେ ଅଫର୍ ଥିଲା, ସେ ଅଫର୍ର ଫାଇଦା ଉଠେଇଛନ୍ତି।
ଅଫର୍ ଥିଲା, ସେଥିରେ ମିଳିଛି, ହଁ।
ଝିଅ ପିଲାମାନେ ଅଫର୍ର ଭଲ ଫାଇଦା ଉଠାନ୍ତି। ଆକ୍ଚୁଆଲି ଯେତେ ସବୁ ଦୁନିଆରେ ଅଫର୍ସ ଅଛି, ଝିଅ ପିଲାମାନଙ୍କ ପାଇଁ ହିଁ ଆସେ।
ମେ ବି, ବଟ୍ ଆକ୍ଚୁଆଲି ପୂଜାର ଅଫର୍ଟାକୁ ମିସ୍ କରିବା କଥା ନୁହଁ।
କେବେ ବି ନୁହେଁ।
ଅଫର୍ ତ ବହୁତ ସାରା ଥିଲା, ବଟ୍ ଗୋଟିଏ ଅଫର୍ର ଫାଇଦା ଆମେ ଉଠେଇଦେଲୁ ଆଉ।
ୟେସ୍, ସୋ ଆମେ ଏଇଠି ଏଇ ସପିଂ କରିସାରିଲୁ, ବର୍ତ୍ତମାନ ଯିବୁ ଆଉ ଗୋଟେ ଜାଗାକୁ। ଏଥର ଦୁର୍ଗା ପୂଜାରେ କୁଆଡ଼େ କୁଆଡ଼େ ପ୍ଲାନିଂ ଲିପ୍ସା?
ଦୁର୍ଗା ପୂଜାରେ ତ ପ୍ରୋଗ୍ରାମ ରହିଯାଇଛି ସପ୍ତମୀରୁ ଭସାଣି ଯାଏ ମୋର, ବଟ୍ ଅଲଗା ଅଲଗା ଜାଗାରେ ଅଛି, ଲାଇକ୍।
ହୁଁ ହୁଁ ବହୁତ ଟ୍ରାଭେଲ ନା?
ହଁ।
ଟାୟାର୍ଡ ହେଇଯାଅ।
ଟାୟାର୍ଡ ତ ହଉ, ବଟ୍ ଫାଇନାଲି ଯେତେବେଳେ ହାତକୁ ପଇସାଟା ଆସେ ଆଉ ସେ ଟାୟାର୍ଡଟା ଜଣା ପଡ଼େନି।
ଦିଲ ଖୁସି ହେଇଯାଏ।
ପ୍ରାକ୍ଟିକାଲ କଥାଟା କହୁଛି, ସମସ୍ତେ ସେଥିପାଇଁ କାମ କରନ୍ତି, ତେଣୁ ସେଇଟା ହିଁ ମାନେ ହଁ, ଏକ୍ଜାକ୍ଟଲି।
ଅଲ୍ଟିମେଟ୍ ଗୋଲ୍ ବି ସେଇଆ। ଏମିତି କେତେବେଳେ ହେଇଛି ଗୁପଚୁପ ଖାଉଛ ଆଉ ସେଠି ଗୋଟେ ତମ ଫ୍ୟାନ୍ କିଏ ଆସିକି କହୁଛି, ମୁଁ ଆପଣଙ୍କୁ ଦେଖିଛି, ମୁଁ ଆପଣଙ୍କ ସହ ସେଲ୍ଫି ଉଠେଇବି?
ହଁ, ହେଇଛି, ହେଇଛି। ୟା, ହେଇଛି।
ମାନେ ଏପଟେ ଇଚ୍ଛା ହଉଥିବ ଗୁପଚୁପ, ମାନେ ଗୁପଚୁପ ଖାଇଲା ବେଳେ ଏମିତି ହଉଥିବ, ସେପଟୁ ସିଏ ଆସିକି କହୁଥିବେ।
ଖାଲି ଗୁପଚୁପ ନୁହଁ, ଗୁପଚୁପ କି ଚାଟ୍। ଏମିତି ମାନେ ଗୁପଚୁପ ଖାଇଲା ବେଳେ ମତେ ଲାଗେ, ମାନେ ମୁଁ ଆଁ କଲା ବେଳକୁ ମତେ କେହି ନ ଦେଖନ୍ତୁ ହେଲା, ଯେତେବେଳେ ନହେଲେ ଏମିତି ଖାଇଲା ବେଳକୁ ଆ, ହଁ, ନହେଲେ କିଏ ମୁଁ ଆଁ କରି କାହାକୁ ଅନେଇଲା ବେଳକୁ ସେ କିଏ ଗୋଟେ ମତେ ମାନେ ହସୁଥିବ, ମତେ ସେତେବେଳେ ବହୁତ ଅକ୍ୱାର୍ଡ ଫିଲ୍ ହୁଏ।
ଏଇଟା ସବୁ ଝିଅମାନେ ସେଇଆ କରନ୍ତି, ଆଟାକୁ ଏମିତି ଲୁଚେଇକି ଖାଆନ୍ତି, ଆଟାକୁ ଏମିତି ଲୁଚେଇକି।
ହଉ ଠିକ ଅଛି, ମୁଁ ଗୁପଚୁପରେ ମାନେ ଫୋକସ୍ କରେ।
ଫୋକସ୍ କର।
ଆଉ ଗୁପଚୁପଟା ସବୁ ଝିଅମାନଙ୍କର ପସନ୍ଦ।
ହଁ,
କେହି ବି କୋଉ ଗୋଟେ ବି ଝିଅ ଏମିତି ନାହିଁ ଯେ କହିଦବ ମୁଁ ଗୁପଚୁପ ଖାଏନି ବୋଲି।
ମତେ ତ ଲାଗେ କି ଭାରତର ଜାତୀୟ ଖାଦ୍ୟ କରିଦେବା କଥା ଗୁପଚୁପ।
ସେ କେହି ବି ହୁଅନ୍ତୁ।
ଛୁଆବେଳେ କଣ ମେଳାରୁ କିଣୁଥିଲ?
ମେଳାରୁ ମୁଁ ଗୋଟେ ଜିନିଷ ସବୁବେଳେ କିଣେ, ସେଟା ଯୋଉଠି ସିଙ୍ଗ ମିଳେନି, ସେଟା ଲାଇଟ୍ ଜଳେ ମୁଣ୍ଡ ଉପରେ ନାଲିଆ ନାଲିଆ ସିଙ୍ଗ।
ହଁ, ଆଚ୍ଛା,
ଏ ବାଲିଯାତ୍ରାରୁ ଏବେ ବି ମୁଁ କିଣେ।
ଏବେ ବି
ଏବେ ବି ମୁଁ ଯାଇଥିବି ଯଦି ଦେଖିବି, ମୁଁ ସିଙ୍ଗ କିଣିବି। କିଛି ନୁହଁ, ମୁଁ ପିନ୍ଧିକି ଏମିତି ଖୁସି ହୁଏ ସେଟାକୁ।
ବଚପନା रहना चाहिए।
ମାନେ ଦିଟା ସିଙ୍ଗ, ତାକୁ ଏମିତି ଚାବିଟା ମୋଡ଼ିଦେଲେ ନାଲିଆ ଲାଇଟ୍ ଜଳିବ, ମାନେ ଦିଟା ନାଲିଆ ସିଙ୍ଗ, ମାନେ ସେଇଟା ପିନ୍ଧିକି ମୁଁ ଏମିତି ଖୁସି ହଉଥିବି, ରିଲ୍ କରୁଥିବି, ଫଟୋ ଉଠଉଥିବି, ମଜା ଗୋଟେ ଖୁସି ଆଉ।
ହଁ। ସୋ ଏବେ ଆମେ ପହଞ୍ଚିଲେଣି, ତମେ ଜୋତା କିଣିବ କହୁଥିଲ ନା?
ହଁ।
ତାହେଲେ ଶିଲା ସୁଜ୍ ଯିବା।
ୟା।
ଶିଲା ସୁଜ୍। ଯେହେତୁ ଏଠି ପହଞ୍ଚିଲେଣି, ଖାଲିଟାରେ କେମିତି ଓହ୍ଲେଇବାକୁ ଦେବି ତମକୁ? ରୋମାଣ୍ଟିକ ଶୁଣିଲ, ଡ୍ୟାନ୍ସ ନମ୍ବର ଶୁଣିଲ, ତମର ବିଭିନ୍ନ ପ୍ୟାଟର୍ନ ଗୀତ ଅଛି।
ହଁ।
ମୁଁ ଚାହିଁବି ଗୋଟେ ଗୀତ ଦର୍ଶକଙ୍କ ପାଇଁ।
ଜାଣେ ନା କେମିତି ଲାଗୁଛି ସତ, ତୁ ମୋର ପ୍ରଥମ ପ୍ରେମ ବସନ୍ତ, ଏ ମନଟା ମୋର କାଗଜ ଡଙ୍ଗା, ଧରିନେ ମତେ ଧରି ମୋ ହାତ। ନା ନା ହୁଏ ନା, କହି ତ ହୁଏ ନା, କାଗଜ ଡଙ୍ଗାକୁ ରଖି ତ ପାରେ ନା, ଚହଲା ପାଣିର ସୁଅ, ଏ ମୁଁ ଗୋଟେ ମିଛେଇ ଝିଅ, ହଁ, ମୁଁ ଗୋଟେ ମିଛେଇ ଝିଅ, ଆରେ ମୁଁ ଗୋଟେ ମିଛେଇ ଝିଅ, ହଁ, ମୁଁ ଗୋଟେ ମିଛେଇ ଝିଅ, ଆରେ ମିଛେଇ ଝିଅ।
ବା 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 ବା, ଜମା ମିଛେଇ ନୁହେଁ, ଏତେ ପର୍ଯ୍ୟନ୍ତ ଯାହା କହିଛନ୍ତି ସବୁ ସତ କହିଛନ୍ତି, କାହିଁକିନା ମୋ ମୁଣ୍ଡ ଉପରେ ହାତ ରଖିକି କହିଛନ୍ତି।
ସବୁ ସତ କହିଛି, ସତରେ।
ଚାଲ ଯିବା କିଣିବା। ଆକ୍ଚୁଆଲି ଏମିତି ହସଖୁସିରେ ଆମର ଚାଲିଛି ସପିଂ ଏବଂ ଆମେ
ସେଇଆ ଦରକାରଠୁ ଟିକେ ଅଧିକା ହସୁଛି ବୋଧେ ମୁଁ ଆଜି।
ସୋ କୋଉ ଟାଇପ୍ର ଚପଲ ଦେଖିବ, କ'ଣ ଦେଖିବ?
ଦେଖିବା, ହିଲ୍ସ ଦେଖିବି, ବ୍ୟାକଲେସ୍ ବାଲା ହିଲ୍ସ।
All yours.
ଗୋଟେ ପସନ୍ଦ ହେଇଗଲା।
ହଁ, ଆକ୍ଚୁଆଲି ମୋତେ ମୋର ସିଲଭର ଡିଜାଇନର କିଛି ନଥିଲା, ସିଲଭର କଲର୍ର କିଛି ନଥିଲା, ସେଇଥିପାଇଁ ମୁଁ ଚାହୁଁଥିଲି, ଭାବିକି ଆସିଥିଲି ଗୋଲ୍ଡେନ୍ ଗୋଲ୍ଡେନ୍ ବ୍ଲାକ୍ ବ୍ଲାକ୍ ମୋର ବହୁତ ସାରା କଲେକ୍ସନ୍, ସେଇଥିପାଇଁ ଗୋଟେ ଥର ପସନ୍ଦ ହେଇଗଲା, because ଭଲ ବି। ଯଦି ଏମିତି ଗୋଟେ ଫ୍ୟାସନ୍ ବାହାରିବ ଯେ ତୁମେ ଗୋଟେ ଗୋଡ଼ରେ ଗୋଟେ ଚପଲ, ଆଉ ଗୋଟେ ଗୋଡ଼ରେ ଅଲଗା ଡିଜାଇନର ବାହାରିବ, ଯଦି ଫ୍ୟୁଚରରେ ବାହାରିବ,
ନାଇଁ, ସେମିତି ବହୁତ ବହୁତ ଡିଜାଇନର ମାନେ ଅଛନ୍ତି।
ତାହେଲେ ବହୁତ ସାରା ଚପଲ ବି ୱେଷ୍ଟ ହେବାରୁ ବଞ୍ଚିବ ସବୁ।
ଖୁଚୁରା ବଞ୍ଚିଛ ସବୁଠି କୋଉଠି ନା କୋଉଠି।
ଏଇଟା କ'ଣ? ଓ, ମାନେ ସବୁଠି ଗିଫ୍ଟ ମିଳୁଛି, କୋଉଠି କଣ୍ଟେନର ମିଳୁଛି।
ସେଇଟା ଗିଫ୍ଟ। ମୁଁ ଖାଲି ସାଙ୍ଗରେ ଆଉଛି ବ୍ୟାଗ୍ ବୋହିବାକୁ।
ହଁ, ମାନେ କେପି ଭାଇଙ୍କ ପାଇଁ ଆମେ ଆସିଛୁ, ଆଉ କେପି ଭାଇ କହୁଛନ୍ତି ଯେ ମୁଁ ଖାଲି ସାଙ୍ଗରେ ଆସିଛି।
ୟେସ୍, ମୁଁ ଖାଲି ସାଙ୍ଗରେ ବ୍ୟାଗ୍ ବୋହିବା ପାଇଁ ଆସିଛି।
ସେଇଆ।
Thank you, thank you, thank you.
ହଁ, thank you.
So ଜୋତା କିଣା ହେଲା, ଡ୍ରେସ୍ କିଣା ହେଲା ଆଣ୍ଡ ଯାହା ଯାହା ଦରକାର ଥିଲା ପ୍ରାୟ ସବୁ ଜିନିଷ କିଣିଛନ୍ତି ସପିଂ।
ଆଉ ତା ସହିତ ଆମକୁ ଫ୍ରିରେ କିଛି କିଛି ଗିଫ୍ଟ ବି ମିଳିଗଲା ପୂଜା ପାଇଁ।
ହଁ, ଚାବି ରିଙ୍ଗ ମିଳିଲା, ପାଣି ବୋତଲ ମିଳିଲା, କଣ୍ଟେନର ମିଳିଲା।
ଚାବି ମିଳିଲା, କଣ୍ଟେନର ମିଳିଲା, କିଚେନ୍।
ସୋ ଲିପ୍ସା କରିଛନ୍ତି ସପିଂ ଆଣ୍ଡ ଲିପ୍ସାଙ୍କର ଦୁଇଟି ଯାକ ବ୍ୟାଗ୍ ଅଛି ମୋ ହାତରେ, ଯେଉଁଥିରେ ଡ୍ରେସ୍ ଅଛି, ଜୋତା ଅଛି, ଆଉ ତାଙ୍କ ହାତରେ ବଞ୍ଚି ଯାଇଛି କ୍ୟାସ୍। ସେ କ୍ୟାସ୍ ବି ବଞ୍ଚେଇଛନ୍ତି,
କ୍ୟାସ୍ ସହିତ କିଛି କୁପନ୍ସ ବି ଅଛି, ନେକ୍ସଟ ଟାଇମ୍ ସପିଂ କଲାବେଳେ ମୋତେ ଡିସକାଉଣ୍ଟରେ ମିଳିବ।
ମାନେ ଏ କ୍ୟାସ୍କୁ ୟୁଜ୍ କରି ନେକ୍ସଟ ଟାଇମ୍ ବି ସେ କିଣିବେ। ମାନେ କେତେ ଚାଲାକ ଦେଖୁଛନ୍ତି। ତ ଲିପ୍ସା, ଆମେ ସବୁ କିଣିଲେ କିନ୍ତୁ ଏଇଟା ତ କିଣିନଥିଲେ ଆମେ।
ଏଇଟା କ'ଣ? ୱାଓ,
ଜାଣିଥିଲେ କଫି ମଗ୍ ଅଛି ବୋଲି। ୱାଓ।
ମୁଁ ଜାଣିନଥିଲି। ଏ ମା, ଏଥିରେ ମୋ ଫଟୋ ବି ଅଛି। Thank you,
show ନିଶ୍ଚିତ ଲିପ୍ସାଙ୍କୁ ଏ ଗିଫ୍ଟ ଭଲ ଲାଗିଲା, ମେମୋରେବଲ୍ ରହିବ।
ବହୁତ ହି ବଢ଼ିଆ ଲାଗିଲା। Thank you. ହଁ, ଏତେ ସାରା ସପିଂ ମୁଁ କରିଛି, that two ମୋ ପଇସାରୁ ନୁହଁ, ସେଇଟା ବି ବହୁତ ସ୍ପେଶାଲ।
ଇଏ ବି ତମରି ପଇସା, ତମେ ସିଙ୍ଗର ହେଇଛ ବୋଲି ସିନା ଏଇ ପଇସା ପାଇଲ, ନହେଲେ ପାଇଥାନ୍ତ କୋଉଠି? ଇଏ ବି ତମରି ପଇସା।
ତଥାପି ସିଙ୍ଗର ହେଲେ ବି ଏମିତି ମିଳେନି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମିଳିଛି, ସେଥିପାଇଁ thanks to News 7 and thanks to you.
ହଁ, Thank you Lipsa for your valuable time. ଯିବାର ସମୟ ହେଲାଣି, ତମ ଫ୍ୟାନ୍ ମାନେ ଦେଖୁଛନ୍ତି। ସୋ ଏ ଦଶହରାରେ କ'ଣ ଭେଟି ଦେବ ତାଙ୍କୁ, କୋଉ ଗୀତରେ ଭେଟି ଦେବ?
ओके। उड़ जा काले कावा, तेरे मुंह पे चखंड पावा, ले जा तू संदेशा मेरा, मैं सदके जावा। बाहों में फिर छोले पड़ गए, पक गया मिटिया मिया, ये छोटी सी जिंदगी तेरा लंबिया लंबिया, ओ घर आजा परदेसी, के तेरी मेरी एक जिंदड़ी, ओ घर आजा परदेसी, के तेरी मेरी एक जिंदड़ी।
ଅଫକୋର୍ସ ଘର ଆଜା ପରଦେଶୀ, ମାନେ ଘରକୁ ଡାକିଲେଣି। ମାନେ ସପିଂ ଆମର ସରିଛି, ତ ସପିଂ ସରିବା ପରେ ମୋତେ କାମ ହେଉଛି ଲିପ୍ସାକୁ ନେଇକି ତାଙ୍କ ଘରେ ଛାଡ଼ିବାର ଅଛି। ତ ଆଜି ତ ସମୟ ହୋଇଛି ଏଇଠୁ ୱାଇଣ୍ଡ ଅପ୍ କରିବାର। ତେଣୁ ଯାଉ ଯାଉ ଏତିକି କହିବି, ଖିମଜି ପ୍ରେଜେଣ୍ଟ ଦଶହରା ବୁଲା with celebrities, powered by Raj Electronics in association with Khadi Niketan Plaza. ଆପଣଙ୍କୁ କେମିତି ଲାଗୁଛି? ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିଲେ ନିଶ୍ଚିତ ଭାବରେ କମେଣ୍ଟସ୍ ଦେବେ। ଡେଫିନେଟଲି ଆଗାମୀ ଏପିସୋଡରେ ଆଉ ଜଣେ ସିଙ୍ଗର ଦେବୀଙ୍କୁ ନେଇ ମୁଁ ପହଞ୍ଚିବି ଖିମଜି ପ୍ରେଜେଣ୍ଟସ୍ ଦଶହରା ବୁଲା ୱିଥ୍ ସେଲିବ୍ରିଟିଜ୍ରେ। ଆଜି ପାଇଁ ମୋତେ ଆଉ ଲିପ୍ସାଙ୍କୁ ଦିଅନ୍ତୁ ବିଦାୟ। Thank you very much Lipsa, thank you.
Thank you, thank you so much. Thank you.
Happy Dussehra, ପୁରା ପରିବାର ସହିତ ସେଲିବ୍ରେଟ୍ କର ଆଉ ଏ ଡ୍ରେସ୍ ପିନ୍ଧିକି ଚମକ ଛଲୁ ହେଇକି ଚାଲ।
Same to you. Exactly.
ତାହେଲେ ଆମେ ଯିବା ଆଗକୁ।
Yeah.
Show ଆଜି ପାଇଁ ବାଏ ବାଏ।